5 ଭ୍ୟାକ୍ସିନ୍ ଉପରେ ସାରା ବିଶ୍ୱର ନଜର। ସବୁଠୁ ବେଶୀ ଆଶା ସଞ୍ଚାର କରିଛି ଭ୍ୟାକ୍ସିନ୍ ରେସ୍ରେ ଆଗରେ ଥିବା ଅକ୍ସଫୋର୍ଡ ଟିକା। ଭାରତ ସମେତ ବିଭିନ୍ନ ଦେଶରେ ଏହାର ଚୂଡ଼ାନ୍ତ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଚାଲିଛି। ଇଂଲଣ୍ଡ କମ୍ପାନୀ ଆଷ୍ଟ୍ରାଜେନିକା ସହ ମିଶି ଭାରତୀୟ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଏହାର ଉତ୍ପାଦନ କରିବ। ଡିସେମ୍ବର ଶେଷ ସୁଦ୍ଧା ଏହି ଟିକା ଆସିବା ଆଶା କରାଯାଉଛି। ଏହାର ମୂଲ୍ୟ ରହିବ 295 ଟଙ୍କା। ଦ୍ୱିତୀୟ ଟିକା ଭାବେ ଆମେରିକାର ମଡେର୍ଣ୍ଣା ଉପରେ ନଜର ରହିଛି। ଏହାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଚାଲିଛି। 30,000 ସ୍ୱେଚ୍ଛାସେବୀଙ୍କୁ ଏଥିରେ ସାମିଲ କରାଯାଇଛି। ସେପ୍ଟେମ୍ବର ଶେଷ ସୁଦ୍ଧା ଏହାର ହ୍ୟୁମାନ୍ ଟ୍ରାଏଲ୍ ଶେଷ ହେବ। ଚଳିତ ବର୍ଷ ଶେଷ ସୁଦ୍ଧା ମୋଡର୍ଣ୍ଣା ଟିକା mRNA 1273 ବଜାରକୁ ଆସିବ। ଏହାର ଦାମ ରହିବ 1800ରୁ 2300 ଟଙ୍କା। ରେସ୍ରେ ଅଛି ଚୀନର ଦୁଇଟି ଟିକା। ଚାଇନା କମ୍ପାନୀ ସିନୋଫାର୍ମା ଦ୍ୱାରା ବିକଶିତ କୋଭିଡ ଟିକାର ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଚାଲିଛି। ଏହି ଟିକା ଚଳିତ ବର୍ଷ ଶେଷ ସୁଦ୍ଧା ଆସିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହାର ଦୁଇଟି ଡୋଜ୍ ନେବାକୁ ପଡ଼ିବ। ଏହାର ଦାମ ଅକ୍ସଫୋର୍ଡ ଓ ମଡେର୍ଣ୍ଣା ତୁଳନାରେ ବହୁ ଅଧିକ ରହିଛି। 10,700 ଟଙ୍କା ରହିବ ଦୁଇଟି ଡୋଜ୍ର ମୂଲ୍ୟ। ବେଜିଂ ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଲୋଜି ସହ ମିଶି ଚୀନର ଅନ୍ୟ ଏକ ଟିକା ବିକାଶ କରିଛି କ୍ୟାନ୍ସିନୋ ବାୟୋଲୋଜି। ଚଳିତ ବର୍ଷ ଶେଷ ସୁଦ୍ଧା କମ୍ପାନୀ ଏହାର ବଜାର ପ୍ରବେଶ କରାଇବ। ତେବେ ଏହାର ମୂଲ୍ୟ କେତେ ରହିବ, ସେ ସମ୍ପର୍କରେ କମ୍ପାନୀ କୌଣସି ସୂଚନା ଦେଇନାହିଁ। ବିଶ୍ୱର ନଜର ରହିଥିବା ଅନ୍ୟ ଟିକାଟି ହେଉଛି ରୁଷର ସ୍ପୁଟନିକ୍ 5। ଏହାକୁ ବିଶ୍ୱର ପ୍ରଥମ ଟିକା ଭାବେ ରୁଷ ଘୋଷଣା କରିବା ସହ ଉତ୍ପାଦନ ଆରମ୍ଭ କରିସାରିଛି। ଭାରତ ସହ ମିଶି ବ୍ୟାପକ ଉତ୍ପାଦନ ପାଇଁ ରୁଷ ଆଲୋଚନା କରୁଛି। ତେବେ ଏହାର ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଏପର୍ଯ୍ୟନ୍ତ ହୋଇନି। ଏହି ଟ୍ରାଏଲ୍ରେ 40,000 ସ୍ୱେଚ୍ଛାସେବୀ ସାମିଲ ହେବେ। ଏହାର ମୂଲ୍ୟ କେତେ ରହିବ, ସେ ସମ୍ପର୍କରେ ମଧ୍ୟ ଘୋଷଣା କରିନାହିଁ ରୁଷ। ଏହି ପାଞ୍ଚଟି ଟିକାକୁ ଛାଡ଼ି ଭାରତର ଦୁଇଟି ଟିକା ମଧ୍ୟ ରେସ୍ରେ ଆଗରେ ରହିଛି। ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ର ମିଳିତ ଉଦ୍ୟମରେ ବିକଶିତ ହୋଇଥିବା କୋଭାକ୍ସିନ୍ ଓ ଜାଇଡସ୍ କାଡିଲା ଦ୍ୱାରା ବିକଶିତ ଟିକା ଜିକୋଭ୍ ଡି। ଏହି ଦୁଇଟି ଟିକାର ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ଶେଷ ପର୍ଯ୍ୟାୟରେ। Bureau report, Kalinga TV.